ସାଧାରଣ ନିର୍ବାଚନ ପାଇଁ ନେତାମାନେ ପ୍ରଚାର ଜୋରଦାର କରିଛନ୍ତି। ଏହି ମଧ୍ୟରେ ଗତକାଲି ବଡ଼ମ୍ବାରେ ଭି.କେ. ପାଣ୍ଡିଆନ ପ୍ରଚାର କରିଥିଲେ। ସେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଛନ୍ତି, ଯିଏ ଆପଣଙ୍କ ସାଙ୍ଗରେ ଦିନରାତି ଛିଡ଼ା ହେବ, ସୁଖ ଦୁଃଖରେ ରହିବ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଟୁରିଷ୍ଟକୁ ନୁହେଁ। ଜୁନ୍ 9 ତାରିଖରେ 11:30ରୁ ଅପରାହ୍ନ 1 ମଧ୍ୟରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇ ଆପଣଙ୍କର ସେବା କରିବା ପାଇଁ ଦାୟିତ୍ୱ ନେବେ। ପ୍ରଥମେ ବିଜୁଳି ବିଲ୍ ଛାଡ଼ କରି 90% ପରିବାରକୁ ଉପକୃତ କରିବେ। ଆପଣମାନେ ଖୁସି ତ କହି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ ପାଣ୍ଡିଆନ। ଭୋଟ ଦିନ ବିପୁଳ ସଂଖ୍ୟାରେ ଆସି ଭୋଟ ଦିଅନ୍ତୁ। ଆପଣ ବିଜୁଳି ପାଇବେ, ବିରୋଧୀ କରେଣ୍ଟ ପାଇବେ। ବିଜେପି କହୁଛି ମାଗଣା ବିଜୁଳି ଦେବ, 40-50 ହଜାର ଟଙ୍କା ଖର୍ଚ୍ଚ କରି ଆପଣ ସୋଲାର ପ୍ୟାନେଲ ଲଗାଇବେ, ସୂର୍ଯ୍ୟ କିରଣରୁ ବିଜୁଳି ମିଳିବ। ଦିନରେ ଲଣ୍ଠନ ଦେଖାଉଛନ୍ତି ବିଜେପି ଦଳ ବୋଲି ପାଣ୍ଡିଆନ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ସେ କହିଥିଲେ, ବିରୋଧୀ ଆସିଲେ ଆପଣମାନେ ପଚାରିବେ, ସେମାନେ କହିଥିଲେ ଦରଦାମ କମିବ, ଏଲପିଜି, ପେଟ୍ରୋଲ, ଡିଜେଲ ଦର କମିଛି କି? ଆପଣମାନେ ଦେବୀ ବାବୁଙ୍କୁ ଭୋଟ ଦେଇ କାମ କରିବାକୁ ସୁଯୋଗ ଦିଅନ୍ତୁ। ସଂତୃପ୍ତ ବାବୁ ତାଙ୍କର ଚାକିରି ଛାଡ଼ି କେବଳ ଆସିଛନ୍ତି ଆପଣଙ୍କ ସେବା କରିବା ପାଇଁ। ସଂତୃପ୍ତ ବାବୁଙ୍କର ଶିଳ୍ପ କ୍ଷେତ୍ରରେ ବହୁ ଅଭିଜ୍ଞତା ରହିଛି। ସଂତୃପ୍ତ ବାବୁ ଏବଂ ଦେବୀ ବାବୁଙ୍କ ଜରିଆରେ ବଡ଼ମ୍ବା ନରସିଂହପୁରର ବହୁତ ବିକାଶ ଘଟିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ମନ୍ଦିର ବିକାଶ ପାଇଁ ଅଧିକ ଟଙ୍କା ଦିଆଯାଇଛି। ସେହିପରି ମା ଭଟ୍ଟାରିକା ମନ୍ଦିର ବିକାଶ ପାଇଁ 8.50 କୋଟି ଟଙ୍କା, ମା ପ୍ରଗଳା ପୀଠରେ ବିକାଶ ପାଇଁ 5.30 କୋଟି ଟଙ୍କା, ସିଂହନାଥ ପୀଠର ବିକାଶ ପାଇଁ 5.30 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ସେହି 40 କୋଟି ଟଙ୍କାରେ ଗୋପୀନାଥପୁର ବୈଦେଶ୍ୱର ଟି ବ୍ରିଜ୍ ନିର୍ମାଣ ହୋଇଛି। ପିଇବା ପାଣି ପାଇଁ ସମସ୍ୟା ବଡ଼ମ୍ବାରେ ଦୂର ହେବ। ନବୀନ ବାବୁ ଥିବା ଯାଏଁ କାହା ସହିତ ଅନ୍ୟାୟ ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।